ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ। ଦେଖନ୍ତୁ ସାଙ୍ଗମାନେ, ଆଉ ଭାତ, ଆଳୁ, ପିଆଜ ଦେଇକି ଟିକେ ଖାଇ ଦେଇକି ବନେଇ ଦେଉଛି। ଆଉ ଭାତ ଦିଟା ଥିଲା। ଆଉ ସାଙ୍ଗମାନେ, ମୁଁ ଗାଧୋଇ ପିଧେଇ ସାରିଛି, ଠାକୁର ପୂଜା କରିସାରିଛି, କିନ୍ତୁ ଖାଇ ନାହିଁ। ଆଉ କାଲିକା ଭିଡ଼ିଓ ଆପଣମାନେ ଦେଖିଛନ୍ତି ସାଙ୍ଗମାନେ। କାଲିକା ଭିଡ଼ିଓରେ କାହିଁକି ମୁଁ ଆସିନାହିଁ, କ'ଣ ହେଇଥିଲା, ଘରେ ପାଟି ଝଗଡ଼ା ହେଇଥିଲା କି ମୁଁ ଯାଇନାହିଁ ସେ ଜାଗା ଉପରକୁ, କ'ଣ ହେଇଛି ଆପଣମାନେ ଭାବୁଥିବେ ନା? ମୁଁ ନିଶ୍ଚିତ ଆପଣମାନଙ୍କୁ ଗୋଟି ଗୋଟି କରି ସବୁ କହିବି। ଆଉ ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ନୀଳିମା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ସବୁ ଗୋଟି ଗୋଟି କରିକି କହିବି। ଆଉ ମୁଁ ଏବେ ଟିକେ ଖାଇବି, ଆଉ ଭାରି ଜୋର ଭୋକ ହେଲାଣି। ଦେଖନ୍ତୁ ସାଙ୍ଗମାନେ, ଖାଇବା ରେଡ଼ି ହେଇଗଲା। ମୁଁ ଏବେ ଟିକେ ଖାଇନିଏ। ଆଉ ଭିଡ଼ିଓଟି ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଏବେ ଆପଣମାନଙ୍କ ସାଥିରେ କଥା ହେବି। ଆଉ ଏଠି ବସିବି, ଟିକେ ବସିକି ଆପଣମାନଙ୍କ ସାଥିରେ କଥା ହେବି। ଥଣ୍ଡା ବି ଲାଗୁଛି, ଟିକେ ଘୋଡ଼ି ହେଇ ପଡ଼ିଛି। ଆଉ ସିଏ ତ କାଲି ଭିଡ଼ିଓ ବନେଇଛନ୍ତି, ମୋ କଥା ପଛରେ କହିବି, ତାଙ୍କ କଥା ଟିକେ ଆଗରେ କହୁଛି। ଆଉ ସିଏ ତ କାଲି ଭିଡ଼ିଓ ବନେଇଥିଲେ, ଆପଣମାନେ ଦେଖିଲେ। ଫାଷ୍ଟ ଟାଇମ୍ ପାଇଁ ବ୍ଲଗ୍ ଆରମ୍ଭ କରିଛନ୍ତି ଆଉ ଶେଷ ବି କରିଛନ୍ତି। ଆଉ କେମିତି ହେଇଛି ନିଶ୍ଚିତ କମେଣ୍ଟ ଜଣେଇବେ ସାଙ୍ଗମାନେ। ମୁଁ ସବୁବେଳେ ତାଙ୍କୁ କୁହେ, ତମେ ଭିଡ଼ିଓ ଟିକେ ଟିକେ କର, ଆଉ ମୁଁ ଏକା କରିବି ଭିଡ଼ିଓ, ଆଉ ତମେ ଟିକେ ଟିକେ କଲେ ତମର ବି ଅଭ୍ୟାସ ହେଇଯିବ। କେହି କ'ଣ ସବୁ କିଛି ଶିଖିଥାନ୍ତି? ମୁଁ ବି ଶିଖିନଥିଲି, ମୁଁ ବି ଶିଖିଲି ନା ଶିଖିଲିନି? ଆଉ ମୋତେ ତମେ ଟିକେ ହେଲ୍ପ କରିବନି, ତମେ ଟିକେ କରିବନି, ମୁଁ ଏକା ଏକା କେତେ ଭିଡ଼ିଓ ବନେଇବି? ଆଉ ସେଇଠୁ ମୋତେ କହୁଥିଲେ ଯିବା ପାଇଁ, କିନ୍ତୁ ମୁଁ ଗଲି ନାହିଁ ତ। ଆଉ ଆପଣମାନେ ଭାବୁଥିବେ କ'ଣ ପାଇଁ ମୁଁ ଗଲିନି, ରାଗିକି ଗଲିନି କି ଆମେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଛି। କାଲି ତ ସେ ଭିଡ଼ିଓରେ ମୁଁ ଜମା ଆସିନାହିଁ, ଆଉ ସେ କଥା କହିବି। ଆଉ ସାଙ୍ଗମାନେ, ଆଜି ଗୋଟେ ବହୁତ ବଡ଼ ଦିନ, ବହୁତ ଭଲ ଦିନ ବି। ଆଜି ହେଉଛି ମୋ ଭାଇର ଝିଅର ଜନ୍ମଦିନ। ଆଉ ମୁଁ ଫଟୋ ଦେଇଛି, ଆପଣମାନେ ନିଶ୍ଚିତ ତାକୁ କମେଣ୍ଟ କରିବେ ଆଉ ଆଶୀର୍ବାଦ ଦେବେ, ତାକୁ ୱିଶ୍ କରିବେ। ଆଉ ସାଙ୍ଗମାନେ, କ'ଣ ପାଇଁ ମୁଁ କାଲି ଯାଇନାହିଁ ଆପଣମାନେ ଭାବୁଥିବେ। ସାଙ୍ଗମାନେ, କାଲି ମୁଁ କ'ଣ ପାଇଁ ଯାଇନାହିଁ? କାଲି ସକାଳେ ମୋ ମୁଣ୍ଡ ଘୁରେଇଲା। ତାପରେ ବାବୁଘାଟ ଏଇଠୁ, ମାନେ ଆମ ତିହିଡ଼ି ପାଖରୁ ଭଦ୍ରକ ଯେତିକି ବାଟ, ଆମେ ଏଠି ରହିଛୁ, ମାନେ ଆମ ବାବୁଘାଟ ଆଉ ଆମେ ଏଠି ଯେଉଁ ରହିଛୁ ସେଟା ସେତିକି ବାଟ, ମାନେ ଗୋଟେ ଘଣ୍ଟା ଲାଗିବ ବସରେ ଯାଇତେ। ତାପରେ ଏମିତି ସକାଳେ କ'ଣ ହଠାତ୍ ହେଇଗଲା ସାଙ୍ଗମାନେ, ମୋ ମୁଣ୍ଡଟା କ'ଣ ପାଇଁ ଘୁରେଇଲା। ମୁଣ୍ଡଟା କ'ଣ ପାଇଁ ଘୁରେଇଲା, ମୁଁ କହିଲି ହଠାତ୍ ପୁଣି ମୁଣ୍ଡଟା କାହିଁ ଘୁରେଇଲା, ଆଉ ଏତେ ଧ୍ୟାନ ଦେଲିନି। ତାପରେ ମୋ କାମ ମୁଁ କଲି। ତାପରେ କାଲି ସେମିତି ମୁଁ କିଛି ଭିଡ଼ିଓ ବି ବନେଇ ନାହିଁ କି ମୁଁ ବି ଭିଡ଼ିଓର ଆସିନାହିଁ। ସିଏ ବି ଯାହା ଭିଡ଼ିଓ ବନେଇଛନ୍ତି ତାଙ୍କ ଭିଡ଼ିଓ। ଆଉ ସେଇଠୁ କ'ଣ ହେଇଛି ନା ସାଙ୍ଗମାନେ, ମୁଁ ମୋର ରୋଷେଇବାସ କଲି, ଖାଇବା ପିଇବା କଲି। ତାପରେ ବି ଦୁନିଆ ଜିନିଷ ପଡ଼ିଛି। ଆଉ କାଲି ସଣ୍ଡେ ଥିଲା। ତାପରେ ମିସ୍ତ୍ରୀ ଭାଇମାନେ ଆସିଥିଲେନି, ଜଣେ ଗୋଟେ ବୟସ୍କ ଲୋକ ଆସିଥିଲା, ସେ ମଉସା ଆସିଥିଲେ। ଆଉ ସେ କାମ କରିକି ଗୋଟେ ଖଣ୍ଡ ଟାଇମ୍ରେ ପଳେଇଗଲେ। ଯେହେତୁ ଆଉ ମୋତେ କହିଲେ ଆଉ ଯିବା ପାଇଁ, ମୁଁ କହିନି ହଁ ଯିବି, କହିଥିଲି ଆଗରୁ। ତାପରେ ଖାଇ ପିଇ ସାରିଲା ପରେ ଆଉ ଇଚ୍ଛା ହେଲା ନାହିଁ ଯିବା ପାଇଁ, ଇଚ୍ଛା ହେଲାନି। ତାପରେ ମୁଁ କହିଲି ମୁଁ ଯିବି ନାହିଁ, ତମେ ଯାଅ, କାହିଁକି ନା ମୋ ମୁଣ୍ଡ ସେତେବେଳକୁ ବେଶୀ ଘୁରଉଛି। ବସି ଠିଆ ହେଇଥିମି, ବସି ପଡ଼ିଲେ ମୋତେ ଅନ୍ଧାର ଦେଖାହେବ, ଦିହ ହାତ ଦୁର୍ବଳିଆ ଲାଗିଲା, ଗୋଡ଼ ହାତ ଖାଲି ଛିଣ୍ଡି ପଡ଼ିଲା। ମୁଁ କହିଲି ମୁଁ ଯିବି ନାହିଁ, ସେଥିପାଇଁ ମୁଁ ଗଲି ନାହିଁ। ତାପରେ ବାନ୍ତି ମେଡ଼ିସିନ ଖାଇବାକୁ ପଡ଼ିଥାନ୍ତା। ତାପରେ ଏମିତିରେ ତ ଦେହଟା ଭଲ ଲାଗୁନାହିଁ, ଆହୁରି ବସରେ ଗଲେ ମୋତେ ବାନ୍ତି ହୁଏ, ଆଉ ଆହୁରି ମୋ ମୁଣ୍ଡ ଫୁଣ୍ଡ କ'ଣ ହେଇକି ଆହୁରି ବେଶୀ ସିରିୟସ୍ ହେଇଯାଇଥାନ୍ତି। ନ ଯାଇକି ଅଳ୍ପ ଟିକେ ବଞ୍ଚି ଯାଇଛି, ନ ନେଇ ସତେ କେତେ ମୁଁ କ'ଣ ହେଇଥାନ୍ତା ମୁଁ ନିଜେ ଜାଣିନାହିଁ। ତାପରେ ସାଙ୍ଗମାନେ, କାଲି ଦିନମାନ ମୁଣ୍ଡ ଘୁରେଇଲା, ରାତିରେ ସେମିତି ଖାଇନି ପିଇନି ଶୋଇନି, ସେମିତି ଦୁର୍ବଳିଆ ଲାଗିଲା। ତାପରେ ଯାଇଥିଲେ, କିଛି ଆଣିନାହାନ୍ତି। ଆପଣମାନେ ତ ଗଙ୍ଗା ମାତାକୁ ଦେଖିଲେ। ଆଉ ଯାହା ଭାଗ୍ୟରେ ଅଛି ସେ ଦେଖିପାରିବେ, ଯାହା ଭାଗ୍ୟରେ ନାହିଁ ସେ ଦେଖିପାରିବେନି। ଆଉ ମୋ ଭାଗ୍ୟ ତ ନାହିଁ, ମୁଁ ଦେଖିପାରିଲି ନାହିଁ, ତାଙ୍କ ଭାଗ୍ୟରେ ଥିଲା ସେ ଦେଖିଲେ। ଯାହା ବି ହଉ ଦେଖିକି ଦାଖିକି ଆସିଲେ।
ଆଉ ଆସିଲା ବେଳେ ଗୋଟେ ଜଣଙ୍କର ମୋବାଇଲ ବି ଚୋରି ହେଇଗଲା ଆସିଲା ବେଳେ ବସରେ। ଆଉ ସେଥିପାଇଁ ସେ ଭିଡ଼ିଓ କିଛି ବନେଇ ପାଇଲେନି, କାହିଁକି ନା ମୋବାଇଲ ଚୋରି ହେଇଗଲା ଯେହେତୁ, ସେଥିପାଇଁ ସେ ମୋବାଇଲ କି ପକେଟରେ ରଖିଦେଲେ, ବାହାର କଲେ ନାହିଁ। ଆପଣମାନେ 20-30 ହଜାର ଟଙ୍କା ଦେଇ ମୋବାଇଲ କିଣିବେ, କେତେ କଷ୍ଟରେ କିଣିଥିବେ ମୋବାଇଲ। ଚୋର ଆଜିକାଲି ତ ଚୋର ସବୁ ଯୋଉ ଭଳିଆ ହେଉଛନ୍ତି, ସେ ନେଇ ଯାଉଛନ୍ତି, ଆପଣଙ୍କର ଟଙ୍କା ବି ଯିବ, ମୋବାଇଲ ଧରିବା ସଉକ ବି ଛାଡ଼ିଯିବ। ସେଥିପାଇଁ ସେ ଭିଡ଼ିଓ କିଛି ବନେଇଲେନି, ସେଇଠି ଯାହା ଭିଡ଼ିଓଟା ଶେଷ କରିଦେଇଥିଲେ। ଯାହା ବି ହଉ, ଆଉ ସେ ଆସିଲେ, ଆଉ କିଛି ବି ଆଣି ନଥିଲେ। ଆଉ ସେଠି ତ ଭୋଗରାଗ କ'ଣ କରିବେ, ସେଇଠି ଧୂପ ମୁପ କପୂର ମପୁର କ'ଣ କିଣି ଗଙ୍ଗା ମାତା ଟିକେ ଭସେଇ ଦେଇଥିଲେ। ଆଉ ସେଠୁ କ'ଣ ହେଇଛି, ପଳେଇ ଆସିଲା ପରେ ଆମେ ଖାଇ ପିଇ ଦେଇକି ବେଣୁସୁ ଶୋଇପଇଲୁ। ଆସିକି ରାତି 8ଟା ବାଜିଗଲା ପହଞ୍ଚିଲେ। ତାପରେ ମୁଁ କହିଲି ତମେ ଏଟା ଖାଇଦିଅ ଆଉ ଶୋଇପଡ଼ିବୁ। ତାପରେ ରାତିରେ ମୋ ମୁଣ୍ଡ ସେମିତି ଘୁରଉଥାଏ। ସକାଳେ ଭାରି ଜୋର ଭୋକ ଲାଗିଲାଣି, ଆଉ ମୋ ମୁଣ୍ଡ ବି ଘୁରଉଛି, ଦିହ ହାତ ଖାଲି ଥରୁଛି, ଦିହ ହାତ ମାନେ କ'ଣ କହନି ଛିଣ୍ଡି ପଡ଼ୁଛି, ଦୁର୍ବଳିଆ ଲାଗୁଛି। ଆଉ ସେଥିପାଇଁ ପ୍ରେସର ମେସର ନା କ'ଣ କିଛି ବୁଝିପାରୁନି। ତାପରେ ଉପାସ ଉପାସ ତ ପଡ଼ୁଛି ଏଇ ସାଥେ, ଆଉ ଖାଲି ଏଇ କେତେଟା ଉପାସ ମୋର ଗଲା, ସେଥିପାଇଁ ଦେହଟା ଭଲ ଲାଗୁନି। ଆଉ ଯାଉଛି ଦୁଇଟା ଏବେ ରୋଷେଇ କରିଦେବି, କରିଦେଇକି ତାପରେ ଖାଇବା ପିଇବା ମୋର ଠିକ୍ ଟାଇମ୍ ଟେବୁଲ୍ ରହୁନାହିଁ ନା, ସେଥିପାଇଁ ଆଉ ସେଇ 2:30 3ଟା ବେଳକୁ ଖାଇବି। ଏଇ ଦୁଇଟା କ'ଣ ଖାଇଦେବି, ନହେଲେ କିଛି ଯଦି ନ ଖାଇଦେବି, ଚା ଟିକେ ବିସ୍କୁଟ୍ ଖାଇଦେବି, ସେ 2:30 3ଟା ବେଳକୁ ରହିଥିବି। ସେଥିପାଇଁ ଦେହ ପୁରା ୱିକ୍ ହେଇଯାଉଛି। ଦେଖାହେଉଛି ସିନା ମୁଁ ମୋଟା ସୋଟା ଲୋକଟେ, କିନ୍ତୁ ଦେହରେ ବ୍ଲଡ଼ ନାହିଁ, ସେଥିପାଇଁ ଇଏ ଦେଖାଯାଉଛି, ଦୁର୍ବଳିଆ ଲାଗୁଛି ଦେହ ଖାଲି। ଆଉ ସେଥିପାଇଁ ମୁଁ କାଲି ଭିଡ଼ିଓରୁ ଆସିପାରିନଥିଲି କି ଭିଡ଼ିଓକୁ ମୁଁ ଯାଇନଥିଲି। ଆଉ ଆପଣମାନେ ମୋତେ କ୍ଷମା କରିଦେବେ, ଆଉ ମୋ ଦେହ ଭଲ ନଥିଲା ବୋଲିକି। ଆଜି ଟିକେ ଭଲ ହେଲା। ତାପରେ ମୁଁ କହିଲି ସାଙ୍ଗମାନଙ୍କୁ କହିଦିଏ, ଆପଣମାନେ ତ ମୋ ପରିବାର, ଆପଣମାନଙ୍କୁ ତ ସବୁ ଦୁଃଖ ସୁଖ ସବୁ କହୁଛି, ସେଥିପାଇଁ। ଆଉ ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି। ଆଜିର ଭିଡ଼ିଓ ଏମିତି ମୋର ଥିଲା, ଆଉ ମୋ ମନର କଥା କିଛି ଆପଣମାନଙ୍କୁ କହିଦେଲି। ଆଉ ଏଇ ତ ଆଉ କ'ଣ କହିବି ଆପଣମାନଙ୍କୁ। ରୋଷେଇବାସ ଟିକେ ମୋତେ କରିବାକୁ ପଡ଼ିବ, କରିକି ଟିକେ ରେଷ୍ଟ ନେବି। ସାଙ୍ଗମାନେ, ଦେହ ବି ଏମିତିର ଭଲ ନାହିଁ, ଆଉ ଦେହ ଭଲ ନ ଲାଗିଲେ କିଛି ବି ଭଲ ଲାଗିବ ନାହିଁ। ସେଥିପାଇଁ ହରେକ ମାଲ ବିକ୍ରି ଆସିଛି ତ ସେଇ ଆବାଜଟା ହେଉଛି। ଆଉ ତାପରେ କାଲି କ'ଣ ପାଇଁ ବାବୁଘାଟ ଯାଇଥିଲେ ସେ କଥା ଆପଣମାନଙ୍କୁ କହିନାହିଁ, କହିଦେଉଛି। କାହିଁକି ନା ଘରକୁ ଆମର ଯିବାର ଥିଲା, ଯାଇତେ ଯାଇତେ ଘରକୁ ଟିକେ ଲେଟ୍ ହେବ, ସେଥିପାଇଁ। ଥଣ୍ଡା ଦିନ ନା, ଆଉ ଝିଅ ଫୋନ୍ ଉପରେ ଫୋନ୍ ବାର ବାର କରି କହୁଛି କେବେ ମୋ ଜ୍ୟାକେଟ୍ ପଠେଇବୁ, କେବେ ପଠେଇବୁ। ସେଥିପାଇଁ ତା ବାପା ଯାଇଥିଲେ, ଆଉ ଆମର ଗାଁ ସେ ଚିହ୍ନା ଲୋକ ଅଛନ୍ତି, ତାଙ୍କୁ ଦେଇକି ଆସିଲେ। ଆଉ ସେ ପଠେଇବେ ଘର କତିକି, ଆଜି ସକାଳେ ପହଞ୍ଚି ସାରିଥିବ। ଆଉ ସେଥିପାଇଁ ସେ ଯାଇଥିଲେ। କାଲି ତ ଛୁଟି ଥିଲା ତାଙ୍କର ନା, ଆଉ ସେଇଥିପାଇଁ ଯାଇଥିଲେ। ଆଉ ମୁଁ କହିଲି ଆଉ ଯଦି ଯାଉଛ ନା ଯିବ, ଯଦି ଛୁଟି ଅଛି ଚାଲିଯାଅ, ଦେଇ ଆସିବ, କାହିଁକି ଛୁଆଟା ଥଣ୍ଡା ପଡ଼ୁଛି ଜୋର ଭଳି। ଅଷ୍ଟମୀରେ ତା ପାଇଁ ତା ଜେଜେ ଆଣିଥିଲେ, ବଡ଼ ହେଉଛି, ଆଉ ସେଥିପାଇଁ ମୁଁ କହିଲି ହଉ ସେଟା ରଖିଦେ, ଆଉ ତୁ ଯଦି ବଡ଼ ହେଉଛି ମୁଁ ତୋ ପାଇଁ ଏଠୁ ଗୋଟେ କିଣିକି ଦେଇ ପଠେଇବି। ଆଉ ସେଇଥିପାଇଁ କିଣିଥିଲି। ଆଉ ମୁଁ କହୁଥିଲି ଯାଇଥିଲେ ଘରକୁ ନେଇକି ଯାଇଥାନ୍ତି, ସେଥିପାଇଁ ମୁଁ ତ ଗଲାବେଳକୁ ଲେଟ୍ ହେବ, ସେଥିପାଇଁ ସିଏ କାନ୍ଦୁଛି ଆଉ କହୁଛି ଦଉନୁ ଦଉନୁ, ମିଛ କଥା କହୁଛି, ଏମିତି କହିଲା ଯେତେବେଳେ ମୁଁ ସେଇଠୁ ଦେଇଦେଇଛି। ତାପରେ ଆମେ ଗଲାବେଳକୁ ଜାନୁଆରୀ କି ଫେବୃଆରୀ ଯିବୁ ଠିକ୍ ଠିକଣା ନାହିଁ। ଯେତେବେଳେ ଦରକାର ଅଛି ଆମେ ତ ଯିବୁ। କ'ଣ ପାଇଁ ଦରକାର ନିଶ୍ଚିତ ଆପଣମାନେ ଜାଣିପାରିବେ। ହଉ ସାଙ୍ଗମାନେ, ଭିଡ଼ିଓଟାକୁ ଶେଷ କରିବାକୁ ପଡ଼ିବ, କାହିଁକିନା ଦେହଟା ଜମା ଭଲ ଲାଗୁନାହିଁ। ଆଉ ଆପଣମାନଙ୍କ ସହିତ ଦୁଇ ପଦ କଥା ହେଲେ ମୋତେ ବି ବହୁତ ଭଲ ଲାଗୁଛି ଟିକେ। ତାପରେ ଖରା ଆସିନି, ଖରା ଟିକେ ବସିବି, ଆଉ ତାପରେ ବାସନ କୁସନ ଟିକେ ଧୁଆ ଧୁଇ କରିବି। ସେଠି କାମ ହେଉଛି ପାଣି କଳ ପାଖରେ, ଧୁଆ ଧୁଇ କରିକି ତାପରେ ରୋଷେଇ କରିବି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବାଇ ଦେବେ। ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ ଆଉ ଆଗକୁ ଯିବା ପାଇଁ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ମୁଁ ଜାଣିଛି ଆପଣଙ୍କ ସପୋର୍ଟ ଅଛି, ଭଲ ପାଇବା ଅଛି ବୋଲି ଆଜି ମୁଁ ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ସେମିତି ଭଲ ପାଇବା, ଆଶୀର୍ବାଦ ମୋତେ ଦିଅନ୍ତୁ। ମୁଁ ଆଉ ଟିକେ ଆଗକୁ ଯିବା ପାଇଁ ବହୁ ମାତ୍ରାରେ ଚେଷ୍ଟା କରୁଛି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।